ପ୍ରିୟ ଦର୍ଶକ ବନ୍ଧୁ, SMCT channel ତରଫରୁ ସବୁ ଦର୍ଶକମାନଙ୍କୁ ମୋର ପ୍ୟାର ଭରା ନମସ୍କାର। ଆସନ୍ତୁ, ଆଜିର ଆଉ ଏକ ଅଧ୍ୟାୟରେ ମନଖୋଲା କଥାରେ ଆମେ ଭେଟିବା ଆଜିର ଯୁବ ସଙ୍ଗୀତଜ୍ଞ। ଆମ ଗହଣରେ ଅଛନ୍ତି ଉମେଶ ସାହୁ। ଆଜି ପଚାରି ବୁଝିବା ତାଙ୍କର ଜୀବନର ସଙ୍ଗୀତର ଆଧାର, ମୂର୍ଚ୍ଛନାର ଚିନ୍ତା ଚେତନା ଭିତରେ କ'ଣ ରହିଛି ଭବିଷ୍ୟତର ଚିନ୍ତାଧାରା। ପରିଚୟ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଉମେଶ ଚନ୍ଦ୍ର ସାହୁ, ଘର ଅର୍ଜୁନପୁର। ଏମିତି ସଙ୍ଗୀତ ତ ଆପଣ କହିଲେ, ଯେଉଁଟା ସାର୍ କହୁଛନ୍ତି ଆପଣ, ମୁଁ ଯେଉଁ ଅତି ଛୋଟବେଳୁ ମୁଁ ସଙ୍ଗୀତ ପ୍ରତି ଏତେ ମୋର ରୁଚି ବଢ଼ିଯାଇଛି। ପ୍ରଥମ ତ କାରଣ ବାପା ମା ହେଉଛନ୍ତି ମୋର ଜୀବନ୍ତ ଦେବତା, ପ୍ରଥମ ଦେବତା ହେଉଛନ୍ତି ବାପା ମା। ପରେ ଭଗବାନ କହିଲେ ଯେ କି କୋଟି କୈବଲ୍ୟନାଥ, ବିଶ୍ୱ ନିୟନ୍ତା, କୋଟି ପ୍ରାଣର ଦେବତା, ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଜଗତର ନାଥ ଜଗନ୍ନାଥ, ଜଗତ ଜନନୀ ଜଗତ କଲ୍ୟାଣୀ, ଯେ କି ସଙ୍କଟମୋଚନୀ, ବିପଦହାରିଣୀ, ଅଭୟ ବରଦାୟିନୀ, ଶକ୍ତି ପ୍ରଦାୟିନୀ, ଆଶିଷ ଦାୟିନୀ, କଲ୍ୟାଣମୟୀ ମା ଶାରଳା କୁହନ୍ତୁ, ବିମଳା କୁହନ୍ତୁ, ମଙ୍ଗଳା କୁହନ୍ତୁ, ଇଏ ମଧ୍ୟ ହେଉଛନ୍ତି ଆମର ମା। କାରଣ ସଂସାରରେ ମା ହେଉଛନ୍ତି ବଡ଼। ସଂସାରରେ ଯଦି ମାଆର ଆଶୀର୍ବାଦ ନାହିଁ, ସଂସାରରେ କୌଣସି କାର୍ଯ୍ୟରେ ସଫଳତା ନାହିଁ। ତେଣୁ ପ୍ରଥମ ହେଉଛନ୍ତି ବାପ ମା, ଆମର ଜୀବନ୍ତ ଦେବତା। ମୁଁ ଯେତେବେଳେ 5 ବର୍ଷ ଜଷ୍ଟ ଟିକେ ମୋତେ କ୍ରସ୍ କଲା, ଆପଣ ବିଶ୍ୱାସ କରିପାରିବେନି, ମୁଁ ସେବେଠାରୁ ସଙ୍ଗୀତ ପ୍ରତି ଏମିତି ମୁଁ ମଜି ଯାଇଛି। ସଙ୍ଗୀତକୁ ମୁଁ ଭାବି ମୋର ସବୁକିଛି, ମୋ ଜୀବନର ସବୁକିଛି ଯେ ମୁଁ ଭୁଲି ଯାଇଛି। ଇଭିନ୍ ମୁଁ ତିନି ତିନିଟା ଚାକିରି ଆଜ୍ଞା ଛାଡ଼ିଛି ଏଇ ସଙ୍ଗୀତକୁ ଏତେ ଭଲ ପାଇ ଆଜି, ଯାହାଫଳରେ କି ସଙ୍ଗୀତକୁ ମୁଁ ପ୍ରଫେସନାଲ୍ କରିକିରି ମୋର ଶେଷ ଜୀବନକୁ ମୁଁ ଯେ କି ଶେଷ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏଇ ସଙ୍ଗୀତକୁ ନେଇ ମୁଁ ନିଜକୁ ମେଣ୍ଟେନ୍ କରିବି, ଏହା ହିଁ ହେଉଛି ମୋର ଲକ୍ଷ୍ୟ।
ବୃତ୍ତି ଆଉ ପ୍ରବୃତ୍ତି, ଏ ଯେଉଁ ବୃତ୍ତି କରିବାକୁ ଚାହୁଁଛନ୍ତି ସଙ୍ଗୀତ ଭିତରେ, ଆ ଭିତରେ କେଉଁ ପ୍ରବୃତ୍ତି ଆପଣଙ୍କ ମନ ଭିତରେ ଅଛି ଯେ କି ଜୀବନକୁ ଆପଣଙ୍କୁ ସାର୍ଥକ?
ଏକରେ ସାର୍ କହିଲେ ଆମେ ହେଉଛୁ କ'ଣ ସାହୁ, ମାନେ ଆମେ ସାହୁ ମହାଜନ। ତେଣୁ ଆମେ ସମସ୍ତେ ହେଉଛନ୍ତି ବେପାରୀ ଘରର ପିଲା ମୁଁ। ତେଣୁ ଚାକିରି ଯେତେବେଳେ ତିନିଟା ଛାଡ଼ିଛି, ବିଜନେସ୍ ବି ଆଜ୍ଞା ଯେକୌଣସି ବିଜନେସ୍ ଚାହିଁଲେ ବି ଆମେ କରିପାରିବୁ। ସବୁ ପ୍ରକାର ସୁଯୋଗ ମୋତେ ଆସିଛି। କିନ୍ତୁ ମୁଁ ଯେତେବେଳେ ସଙ୍ଗୀତ ପରିବେଷଣ କଲି ଅତି କମ୍ ବୟସରୁ, ଆଜି ଇଏ ସ୍ଥାନରେ ପହଞ୍ଚିଛି। ମୁଁ ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରୁ ପ୍ରାୟ 10-12ଟା ଜିଲ୍ଲା ବର୍ତ୍ତମାନ ସୁଦ୍ଧା sir, at the present time 10-12 ଜିଲ୍ଲା ମୁଁ କଭରେଜ୍ କରିସାରିଲିଣି। ସଙ୍ଗୀତ ଗୋଟେ ଏଭଳି, ପଇସା ମିଳୁ ନ ମିଳୁ, ଆପଣଙ୍କ ମୋ ଗାଁରେ ଆପଣଙ୍କ ଘର, ଯଦି ଆପଣଙ୍କ ସହିତ ମୋର କିଛି ରାଇଭାଲ ଅଛି, କିଛି ମାନେ ଶତ୍ରୁତା ସୃଷ୍ଟି ହେଇଛି କି ଆଗରୁ ଅଛି, ସେଠି ସଙ୍ଗୀତ ଗୋଟେ ଏଭଳି ଜିନିଷ ଶତ୍ରୁକୁ ମିତ୍ରରେ ପରିଣତ କରିଦିଏ ଆଜ୍ଞା। ମୁଁ ଆପଣଙ୍କ ଘରକୁ ଖାଇବାକୁ ନ ଯାଇପାରେ, ଆପଣଙ୍କ ଘରକୁ ଯାଇକରି ସଙ୍ଗୀତ ପରିବେଷଣ କରିନପାରେ, ଯେହେତୁ ଆପଣଙ୍କ ସହିତ ମୋର ଶତ୍ରୁତା ଅଛି ନା। କିନ୍ତୁ ସଙ୍ଗୀତ ଏଭଳି ଗୋଟେ ଚୁମ୍ବକ ଭଳି ଗୋଟେ ଆଟ୍ରାକ୍ଟିଭ୍ ଜିନିଷ, ଯଦି ଘରେ ଶୋଇଥିବେ ଆପଣଙ୍କ ଦାଣ୍ଡରେ ଫଙ୍କସନ୍ ହେଉଥିବ, ଆପଣଙ୍କ ଘରେ ଫଙ୍କସନ୍ ହେଉଥିବ, ଆପଣଙ୍କ ଦାଣ୍ଡକୁ ନ ଯାଇପାରେ, ହ୍ୱେରାଜ୍ ମୁଁ ରୋଡ଼ ଉପରେ ଠିଆ ହେଇକରି କିନା ଆପଣ ସଙ୍ଗୀତଟାକୁ ମୁଁ ଶୁଣିବି। କାରଣ ଆମେ ହେଉଛୁ କଳାକାର, ଏ ହେଉଛି କଳାର ଜୀବନ, ଆଉ କଳାକୁ ଭଲ ପାଇବା ମଣିଷ ହେଉଛି ଏଇଟା। ଆଉ ମୁଁ ନିଶ୍ଚିତ ଆପଣ ଯେଉଁ କହିଲେ, ମୁଁ ଭାବୁଛି ନିଶ୍ଚିତ ଏଇ ସଙ୍ଗୀତ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ସେଇ କୋଟି କୈବଲ୍ୟନାଥ, ବିଶ୍ୱ ନିୟନ୍ତା, କୋଟି ପ୍ରାଣର ଦେବତା, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ହୁଅନ୍ତୁ କି ଜଗତ ଜନନୀ ଜଗତ କଲ୍ୟାଣୀ, ସବୁ ଯିଏକି ବିପଦ ଆପଦରେ ଯିଏ ସଦାବେଳେ ଆମର ଆଶୀର୍ବାଦର ପଣତକାନି ଘୋଡ଼େଇ ରଖିଛନ୍ତି ମା, ଯାହା ବି କୁହନ୍ତୁ କି ବୀର ବଜରଙ୍ଗବାଲି କି ଶଙ୍କର ଭଗବାନ, ଦେବଦେବ ମହାଦେବ କୁହନ୍ତୁ, କାରଣ ବିଭିନ୍ନ ଠାକୁରଙ୍କର ସଙ୍ଗୀତ ମୁଁ ଯେତେବେଳେ ପରିବେଷଣ କରେ, ଯେତେବେଳେ ଯଦି ମଞ୍ଚରେ ମୁଁ କହେ ଗୋଟେ ଜିନିଷ ଆଜ୍ଞା, କାରଣ ମୁଁ ସାଇମଲ୍ଟେନିୟସଲି ଜଣେ ଆଙ୍କର ଏବଂ ଜଣେ ସିଙ୍ଗର, ଏକାଧାରରେ ଜଣେ ମୁଁ ଉପସ୍ଥାପନା କରେ, ଉପସ୍ଥାପକ ଏବଂ ସଙ୍ଗୀତ ମଧ୍ୟ ପରିବେଷଣ କରେ। ସେଠି ପଇସା ଲୋଭରେ ଯେ ଆମେ ସାର୍ଙ୍କ ଘରକୁ ଯାଇଛୁ, ମୁଁ ଗଲେ ଆଜି ମୋର 500 ମିଳିବ କି 1000 ମିଳିବ, ମନି ଆନ୍ସିୟସ୍ କଳାକାର ସାର୍ ମୁଁ ନୁହେଁ। ତେଣୁ ସଙ୍ଗୀତ ପରିବେଷଣ କଲାବେଳେ ଗୋଟେ ଏତେ ମାନେ ଆମକୁ ଆନନ୍ଦ ଦେଇଥାଏ ଗୋଟେ ଜିନିଷ। ମୁଁ ମଞ୍ଚରେ କହେ, ଯଦି ଏ ମଞ୍ଚରେ ଆପଣ 1 କ୍ରୋଡ଼ ରଖିଦିଅନ୍ତି, I mean 1 କୋଟି ଟଙ୍କା ରଖିଦିଅନ୍ତି, there is no value of money. ସେ ଟଙ୍କାର ମୂଲ୍ୟ କିଛି ନାହିଁ। କିନ୍ତୁ ଟଙ୍କା ଠାରୁ ଗୋଟେ ବଡ଼ ଜିନିଷ ତା ଦର୍ଶକ ବନ୍ଧୁମାନଙ୍କ ପାଖରେ ଥାଏ, ଶ୍ରୋତା ବନ୍ଧୁମାନଙ୍କ ପାଖରେ ଥାଏ, ତାହା ହେଉଛି ତାଙ୍କର ଆଶୀର୍ବାଦ। ଆଶୀର୍ବାଦ ମିନ୍ସ ଗୋଟେ କଳାକାର ଯେତେବେଳେ ସଙ୍ଗୀତ ପରିବେଷଣ କରି ସାରିଲା ପରେ ସେ ତାଙ୍କ ହାର୍ଟକୁ ଯେତେବେଳେ ଟଚ୍ କରିଯାଏ, ସେ ଭଜନଟି ଜଗନ୍ନାଥଙ୍କର ହେଉ କି ମାଆଙ୍କର ବି ହେଉ କି ମହାଦେବଙ୍କର ହେଉ କି ବଜରଙ୍ଗବାଲିଙ୍କର ହେଉ, ଯେତେବେଳେ ଶ୍ରୋତା କରତାଳିଟେ ମାରିଦିଅନ୍ତି, ସତେ ଯେମିତି କୋଟି ଜନ୍ମର ଫଳ ମିଳିଲା ଭଳି ଲାଗେ ଆମକୁ। ସେଇ ହେଉଛି ଆଜ୍ଞା କୋଟି କୋଟି ଟଙ୍କା ଭଳି ଲାଗେ। ଏଇଟା ବେଶୀ ଆନନ୍ଦ ଦିଏ।
ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ତୋର କୃପା ବଳେ ମିଳୁଥାଉ ଦାନ, ତୋର କୃପା ବଳେ ମିଳୁଥାଉ ଦାନ, କୋଟି ପୁଣ୍ୟ ମିଳେ ଗଲେ ତୋ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ, ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମାଂ।
ଆପଣ ସବୁ କଥାରେ କହୁଛନ୍ତି ଯେ ମାର ପଣତ କାନି ତଳେ ସବୁ ଭୟ ବିଘ୍ନ ସବୁ ଦୂରେଇ ଯାଏ। ଯେଉଁ ମାଆକୁ ଆପଣ କହୁଛନ୍ତି ଯେ ସେ ଅଭୟଦାୟିନୀ, ବରଦାୟିନୀ, ସେଇ ମାଆଙ୍କ ସମ୍ପର୍କରେ ଗୋଟିଏ ପଦ ଗାଇ ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ ମା? କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ?
ବାহ ବାହ! ନଡ଼ିଆ ପାଣିରେ ଭିଜିଲା ବେଳେ ଏଠି ଆଖି ଲୁହରେ ଭିଜିଯିବ ଜଣେ ଭକ୍ତର ଆବେଗ ଭରା ଚିନ୍ତା ଚେତନାର ଆଭିମୁଖ୍ୟ ନେଇ। ଏଇ କଳାକାରଙ୍କ ପାଇଁ ଆମେ ପୁଣି ଥରେ ଚ୍ୟାନେଲ ତରଫରୁ, ଆଙ୍କର ତରଫରୁ, କଳାକାର ତରଫରୁ, ସମସ୍ତ ଦର୍ଶକଙ୍କ ତରଫରୁ ତାଙ୍କ ଭବିଷ୍ୟତ ଜୀବନକୁ ସଫଳତାର ସହିତ କାମନା କରୁଛୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।